ସାଗରିକା ରଥ ଆପଣମାନଙ୍କୁ ତକ୍ଷକ ମିଡ଼ିଆ ତରଫରୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର। ବିଶିଷ୍ଟ ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜଙ୍କୁ ଆଜି ସକାଳ ସମୟରେ କୌଣସି ଏକ କାରଣରୁ ଭୁବନେଶ୍ୱରଠାରେ ବିଚ୍ ରାସ୍ତାରେ ମାରାତ୍ମକ ଆକ୍ରମଣ କରି କିଛି ଦୁର୍ବୃତ୍ତମାନେ ଫେରାର ମାରିଥିବା ସୂଚନା ମିଳିଛି। ରାଜ୍ୟରେ ଆସ୍ତେ ଆସ୍ତେ ଆଇନ ବିଶୃଙ୍ଖଳା ବଢ଼ି ବଢ଼ି ଚାଲିଛି। ଯଥାଶୀଘ୍ର ଏହି ଅସାମାୟିକ ବ୍ୟକ୍ତିମାନଙ୍କୁ ପୋଲିସ ଗିରଫ କରୁ ଓ କଠୋର ଦଣ୍ଡ ବିଧାନ ହେଉ, ଏହା ତକ୍ଷକ ସରକାରଙ୍କଠାରେ ଦାବି ଜଣାଉଛି। ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ଓଡ଼ିଶା ଶାଖାର ଯୁଗ୍ମ ସାମାଜିକ ଶ୍ରୀମତୀ ଜନନୀ ମିଶ୍ରଙ୍କୁ ମାନବାଧିକାର ସୁରକ୍ଷା ତଥା ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 26/9/2021ରେ ନୂଆଦିଲ୍ଲୀ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରଠାରେ ବିଶ୍ୱ ମାନବାଧିକାର ସୁରକ୍ଷା କମିଶନ ବୈଦେଶିକ ଶାଖା ତରଫରୁ ଆୟୋଜିତ ଏକ ମାନବାଧିକାର ସୁରକ୍ଷା କର୍ମଶାଳାରେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଅଭିନ୍ନ ହୋତା, ବିଶିଷ୍ଟ ସମାଜସେବୀ ମେଧା ପାଟେକର ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ସମ୍ମୁଖରେ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ଦିଆଯାଇଥିଲା। ଡକ୍ଟର ଜନନୀ ମିଶ୍ର ବିଗତ 10 ବର୍ଷ ହେବ ସଂଗଠନର କର୍ମୀ ଭାବରେ ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ମାନବାଧିକାର ସୁରକ୍ଷା ପାଇଁ ଏବଂ ସମାଜସେବା କ୍ଷେତ୍ରରେ ଅନବରତ କାମ କରି ଆସୁଛନ୍ତି। ପୂର୍ବରୁ ମଧ୍ୟ ତାଙ୍କର ଏପରି ସାମାଜିକ ସେବା କାର୍ଯ୍ୟ ପାଇଁ ସଂଗଠନ ତରଫରୁ ସମ୍ମାନସୂଚକ ଭାରତ ଗୌରବ ସମ୍ମାନ ଦିଆଯାଇଥିଲା। ପ୍ରକାଶ ଥାଉକି, ସେ ଗତ ତକ୍ଷକ ବାର୍ଷିକ ଉତ୍ସବରେ ସ୍ୱର୍ଗତ ଲଲିତ ନାୟକ ସ୍ମୃତି ସମ୍ମାନରେ ସମ୍ମାନିତ ହୋଇଥିଲେ।